ତ ହାଇ ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ମୁଁ ଅଛି ଏବେ ସାଙ୍ଗମାନେ ଆମର ଗାଁରେ। ଆଉ ପଛପଟେ ଦେଖନ୍ତୁ, ଆମ ଗାଁର ଶିବ ମନ୍ଦିରରେ ମୁଁ ଅଛି, ଗୁପ୍ତେଶ୍ୱର ବାବାଙ୍କ ମନ୍ଦିରରେ। ଆଜିର ଭିଡ଼ିଓଟା ହେଉଛି କି ଆଜି ମୋ ସାନ ବାପା ଆସିଛନ୍ତି ତାଙ୍କର ଆଜି ରୁଦ୍ରାଭିସେକ କରିବା ପାଇଁ ଆମ ଗାଁ ମନ୍ଦିରରେ। ତ ରୁଦ୍ରାଭିସେକ କେମିତି କ'ଣ ହେଉଛି ସବୁ ଦେଖେଇବି। ଆଉ ଗୋଟେ ଛୋଟିଆ ଭୋଜି ଗୋଟେ ହେଉଛି, ମାନେ ପ୍ରସାଦ ସେବନ ପାଇଁ ଗୋଟେ ଭୋଜି କରାହେଉଛି, 200 300 ଲୋକ ପାଇଁ ଏମିତି କରାହେଉଛି। ଦେଖିବା ସବୁ ଯାହା ଯାହା ହେଉଛି। ସେ ମୋର ସାଙ୍ଗମାନେ ସବୁ ଆସିଛନ୍ତି, ସେଠି ସବୁ କାଟାକୁଟି କରୁଛନ୍ତି ପରିବା। ଆଉ ଆମ ଗାଁର ମନ୍ଦିର ଯେଉଁଠି ଅଛି ସେଠି ତିନିଟା ମନ୍ଦିର ଅଛି, ଶିବ ମନ୍ଦିର ଗୋଟେ, ଆଉ ହନୁମାନ ମନ୍ଦିର ଗୋଟେ, ଆଉ ପାର୍ବତୀ ମନ୍ଦିର ଗୋଟେ, ତିନିଟା ମନ୍ଦିର ଅଛି। ଏବେ ଯେଉଁ ମୁଁ ଛିଡ଼ା ହେଇଛି ଏଇଟା ଆମର ମନ୍ଦିର ବାଉଣ୍ଡ୍ରି ଭିତରେ। ଦେଖେଇବି ଆମ ଗାଁର ମନ୍ଦିର କେମିତି କ'ଣ ଅଛି, ଆଉ ଏ ଯେଉଁ ରୁଦ୍ରାଭିସେକ ହେଉଛି ସେଗୁଡ଼ା ବି ଦେଖେଇବି କେମିତି କ'ଣ କରାହେଉଛି। ଆଉ ଦେଖିବା ଚାଲନ୍ତୁ ଆଗକୁ ଯାହା ଯାହା ହେଉଛି। ଆଉ ଭିଡ଼ିଓଟାକୁ ଯିଏ ବି ନୂଆରେ ଦେଖୁଛନ୍ତି ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓଟାକୁ ଲାଇକ୍ ଟିକେ କରିଦିଅନ୍ତୁ, ସେୟାର ଟିକେ କରିଦିଅନ୍ତୁ। ଆଉ ଚାଲନ୍ତୁ ଆପଣମାନେ ଦେଖି ଦେଖି ଚାଲନ୍ତୁ, ମୁଁ ଦେଖେଇ ଦେଖି ଚାଲୁଛି। ତ ସାଙ୍ଗମାନେ, ଏଇଟା ଆମର ଗାଁର ମନ୍ଦିର। ଏଇ ଯେଉଁ ମନ୍ଦିରଟା ଦେଖାଯାଉଛି, ମୁଁ ପଛପଟେ ଛିଡ଼ା ହେଇଛି, ଏଇଟା ପାର୍ବତୀ ମାଙ୍କ ମନ୍ଦିର। ସେପଟେ ଗୁପ୍ତେଶ୍ୱର ବାବାଙ୍କ ମନ୍ଦିର ସାଇଡ଼୍ରେ ଅଛି, ଆଉ ଏ ସାଇଡ଼୍ରେ ହନୁମାନ ମନ୍ଦିର ଅଛି। କେତେ ବଢ଼ିଆ ଦେଖାଯାଉଛି। ମୁଁ ଦେଖେଇବି ଯାଇକି ଆମର ଯେଉଁଠି ଚାଲିଛି ପ୍ରସାଦ ସେବନ ପାଇଁ, ଆମ ସାଙ୍ଗମାନେ ସବୁ କାଟାକୁଟି କରୁଛନ୍ତି। ଏଠି ବସିଛି ଆମ ହରି, ଆଉ ଏଇଠି ସବୁ ଆମ ସାଙ୍ଗମାନେ ସବୁ ବସିଛନ୍ତି। ନନ୍ଦୁ,
ନମସ୍କାର, ମୁଁ ଆସିବାର ଗୋଟେ 50 ମିନିଟ୍ ହେଇଗଲାଣି।
ଗାଧେଇଛୁ ନା ନାହିଁ?
ବର୍ତ୍ତମାନ ବନ୍ଧ ପାଖରେ ଅଛି, କାଟ ସାରିଲେ ଯାଇ ଗାଧୋଇବି। ଆରେ ଗୋବିନ୍ଦ, ସେଇ
ଆଉ ଏଇଠି ଅଛନ୍ତି ଉଲା ଭାଇ, ସିଦ୍ଧେଶ୍ୱର ନାଇଁ, ସଚିନ ଭାଇ, ସଚିନ ଭାଇ। ଆଉ ସେପଟେ ସାନୁ ବସିଛି।
ଆମର ସିଦ୍ଧୁପାଜି ବର୍ତ୍ତମାନ ବସିଛନ୍ତି କମେଣ୍ଟ୍ରିରେ।
କ'ଣ ଚାଲିଛି ଟିକେ କହିଦେ।
ଆମର ଆଳୁ କଟା ଚାଲିଛି, ଆଉ ଆମର ସିଦ୍ଧୁପାଜି ବହୁତ ମନ ଧ୍ୟାନ ଦେଇ କାମ କରୁଛନ୍ତି।
ତୁ ଏଇଠି ଆଇଛୁ ଯେ କ'ଣ ହଉଛି କହ ଟିକେ।
ରୁଦ୍ରାଭିସେକ ହଉଛି ଆମର ବ୍ରଜ ଭାଇଙ୍କର ଅପାଙ୍କର।
ଆଉ ସେପଟେ ବସିଛନ୍ତି ବିକୁ ସେଠ, କାଳୁ, କାଳୁ ସାଇଡରେ, କାଳୁ ରାଜା। ଆଉ ସେପଟେ ଜଣେ ବସିଛନ୍ତି ଆମର ଭାଇ ଜଣେ, ପଣସ କାଟୁଛନ୍ତି। ଟମାଟୋ କାଟିକି ରଖାହେଇଛି। ଏଠି ସବୁ ଦେଖନ୍ତୁ କଟା ହେଇଛି ପରିବା।
ଆମର ବ୍ରଜ ଭାଇଙ୍କର ଏଥିରେ ବହୁତ ମତଦାନ ଅଛି ଆଳୁ ପିଆଜ କାଟିବାରେ।
ଆପଣ ବର୍ତ୍ତମାନ ଏବେ ଆସିଲେ। ଆଉ ସେଠି ଚାଲିଛି ସାଇଡରେ ରୋଷେଇ। ଆଉ ଏଇଠି ଅଛନ୍ତି ଆମର ଭକ୍ତ ଗୋବିନ୍ଦ ପାତ୍ର।
ଆମର ଭୋଜି ହେଉଛି। ମୁଁ ଭୋର 4ଟାରେ ଆସିକି କାମ କଲିଣି। ଆପଣଙ୍କ ନିମନ୍ତ୍ରଣ ରହିଲା, ଆସିବେ।
ଆମର ମଧୁ ଭାଇ ସବୁ ଅନଲାଇନରେ ଏକା ଆଳୁ ପିଆଜ କାଟୁଛନ୍ତି, ତାଙ୍କେ ଆଉ ଚାକୁ ଧରୁନାହାନ୍ତି।
ଭୋର 12ଟାରେ ଆସିଲେ, ଭୋର 12ଟାରେ ମଇଦାନକୁ ଆସିଛନ୍ତି।
ହଁ, ଭୋର 12ଟାରେ।
ଆଉ ହରି ଏଇଠି ମର୍ଚ
ନାଡ଼ ଛଡେଇଲା।
ନାଡ଼ ଛଡେଇଲା ଭଳିଆ ହଉଛି।
ଛଡଉଛି।
ହଁ ହଉ। ଆଉ ଏଇଠି ଚାଲିଛି ରୋଷେଇ। ବର୍ତ୍ତମାନ ଆମର ଏବେ ରୋଷେଇ ଚାଲିଛି।
ଭାଇ, ପାଣି ପିଅ।
କାଳୁ, କାଳୁ, କଣ କହିବ କି ଦୁଇ ପଦ? ରାଜା ଭାଇ, ଦୁଇ ପଦ। ହାଇ ଗାଇସ୍ ଟିକେ କହିଦିଅ। ସାନୁ, କଣ କହିବ? ଆଉ ସଚିନ ଭାଇ, ସଚିନ ଭାଇ, କଣ ଟିକେ କୁହନ୍ତୁ।
ଏବେ ଏତିକି କୋବି କାଟିଲୁ, ବହୁତ ହାଲିଆ ଲାଗିଲାଣି।
ହାତ ଫଟକା ହେଇଗଲାଣି। ଆଉ ଟିକେ କହିଦିଅନ୍ତୁ। ଆପଣମାନେ ଦେଖି ଦେଖି ଚାଲନ୍ତୁ, ମୁଁ ଦେଖି ଦେଖି ଚାଲୁଛି ଡାଇରେକ୍ଟ।
ଚାଲନ୍ତୁ, ଆପଣ ଦେଖି ଦେଖି ଚାଲନ୍ତୁ, ମୁଁ ଦେଖି ଦେଖି ଯାଉଛି।
ଦେଖି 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 ଚାଲନ୍ତୁ, ଆମେ
ହଁ, ତାଙ୍କେ ଦେଖିଲେ ଆମେ ଦେଖୁନୁ।
ଦେଖ ଏବେ କେମିତି ଆମର କଟି ପୋଟଳ କାଟା ହଉଛି, ଚକ୍ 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 ଚକ୍।
ସାଙ୍ଗମାନେ ଚାଲନ୍ତୁ, ଯୋଉଠି ରୁଦ୍ରାଭିସେକ ହଉଛି ଦେଖିବା। ମୋ ଅପା ପିଇସା ଆସିଛନ୍ତି, ତାଙ୍କର ରୁଦ୍ରାଭିସେକ ଆଜି ହଉଛି। ଏଇଟା ଆମ ଗାଁ ମନ୍ଦିର, ଗୁପ୍ତେଶ୍ୱର ବାବାଙ୍କର ମନ୍ଦିର ଫ୍ରଣ୍ଟ ମଣ୍ଡପଟା। ଏଇଟା ହଉଛି ଆମର ରୁଦ୍ରାଭିସେକ।
ତ ସାଙ୍ଗମାନେ, ଏଇଟା ଆମ ଗାଁର ମନ୍ଦିର, ମହାଦେବଙ୍କ ମନ୍ଦିର ଫ୍ରଣ୍ଟ ଗେଟ୍ଟା। ଭିତରେ ଯାଇକି ଦେଖିବା ଆମ ଗାଁ ମନ୍ଦିର, ମହାଦେବଙ୍କର ମୂର୍ତ୍ତି। ଏଇଟା ସିଂହଦ୍ୱାର। ତ ସାଙ୍ଗମାନେ, ଏଇଟା ଆମର ଗାଁର ହନୁମାନ ମନ୍ଦିର। ଆଉ ଏଇଟା ପାର୍ବତୀ ମାଙ୍କ ମନ୍ଦିର, ଭିତରକୁ ଯାଇ ଦେଖିବା।
ତାଙ୍କ ବାପା
ଦେଖି ସାରିଲେଣି। ସେଇଠି ଚାଲିଛି ଆମର ରୁଦ୍ରାଭିସେକ। ଆଉ ଏଇଠି ଫାଷ୍ଟ ଏଇଠି ପୂଜା ହଉଥିଲା, ଏବେ ସେ ଉପରେ ପୂଜା ହଉଛି।
ଜନ୍ମାନ୍ତର କୃତାନ୍ତ ତାନି ପ୍ରଣସନ୍ତି ପ୍ରଦକ୍ଷିଣಂ ପଦେ ପଦେ। ଜଣାରେ ଅଜଣାରେ ଯୋଉ କିଛି ପାପ ଆମେ ସମସ୍ତେ କରୁଛେ, କରୁଛନ୍ତି ପାପ, ସମସ୍ତେ ପାପ କରୁଛେ।
ତ ସାଙ୍ଗମାନେ, ସେପଟେ ଆମର ବାପାଙ୍କର ରୁଦ୍ରାଭିସେକ ଚାଲିଛି, ଆଉ ଏପଟେ ଆମର ଗାଡ଼ି ଗୋଟେ ନୂଆ କିଣା ହେଇଥିଲା, ତ ସେ ଗାଡ଼ିଟା ଗୋଟେ ପୂଜା କରାହେଉଛି। ତାପରେ ଯିବା ମନ୍ଦିର ଭିତରକୁ ଦେଖିବା। ଏଠି ଆମର ପୂଜାରୀ ଆଜ୍ଞା ପୂଜା କରୁଛନ୍ତି ଆମ ଗାଡ଼ିଟାକୁ। ଗାଡ଼ିଟା ଦେଖନ୍ତୁ, ମୁଁ ଦେଖାଉଛି କେତେ ବଢ଼ିଆ ଦେଖାଯିବ ଆପଣଙ୍କୁ।
ଜଣାରେ ଅଜଣାରେ ଯୋଉ କିଛି ପାପ ଆମେ ସମସ୍ତେ କରୁଛେ, କରୁଛନ୍ତି ପାପ, ସମସ୍ତେ ପାପ କରୁଛେ।
ତ ସାଙ୍ଗମାନେ ଏବେ ସବୁ ବସିଛନ୍ତି ଖାଇବାକୁ ମନ୍ଦିର ଭିତରେ। ସାଇରାମ, ହଁ।
ବହୁତ ସାରା ଅଛି ବାହାରୁଛି। ସାଇରାମ ବାବୁଲା, କ'ଣ କ'ଣ ଟିକେ ଦିପଦ କୁହ,
ଖାଇଲେ ପାଣି।
ଖାଇପାରିଲି କଣ କହି, ଖାଇସାରିଲେ କହି।
କ'ଣ କୁହ ଟିକେ।
କଣ କହିବା, କିଛି ନାହିଁ।
ହାଇ କରେ, ହାଇ। ହେଡି ହେଡି, ହାଇ କହିଦେ, ହାଇ କହିଦେ। ହଁ, ହାଇ କହ, ହାଇ। ଗୋପୀ, ଏ କୁଆଡ଼େ ଆଇଛୁ ରେ?
ଇଆଡ଼େ ଦେଖେ, ଇଆଡ଼େ
କୁଆଡ଼େ ଆଇଛୁ? କ'ଣ କୁଆଡ଼େ ଆଇଛୁ?
କହିଦେ, କହିଦେ, ଭୋଜି ଖାଇବା
କ'ଣ କି ଭୋଜି?
କହୁନୁ, ଭୋଜି ଖାଇବା
ଆମ ଘରୁ ଯାଇଥିଲି, ନଥିଲୁ ତ ଏବେ। ମୁଁ ଘରୁ ଡାକିବାକୁ ଯାଇଥିଲି।
ଶୋଇଥିଲି।
ଶୋଇଥିଲି। ବଡ଼ ପାଟିରେ କହ।
ଭୋଜିଟା କେମିତି ହେଇଛି ବାବୁଲା?
ହେଇଯାଏ, ସବୁ ଭଲ ହେଇଛି, ସବୁ ଭଲ ହେଇଛି। ଖାଉଛୁ, ଖାଇସାରିଲେ କହିବି ଆଉ। ଭଲ ହେଇଛି। ପନିର,
କେମିତି ଆଇଟମ୍ ହେଇଛି କହିଦେ।
ପନିର, ଏଇଟା ଗୋଟେ ପଣିସ ତରକାରୀ, ଆଉ ଇଏ ଖଟା, ଭାତ, ଡାଲି ଆଉ ପାମ୍ପଡ଼ଟା, କ୍ଷୀରିଟା ଅଛି ଆଉ।
ଆଉ ଭାତ ଡାଲି। ତ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ପଛପଟେ ଅଛନ୍ତି ନନ୍ଦୁ। ନନ୍ଦୁ, କ'ଣ କହିବେ?
ଆଜି ଆମର ହେଇଥିଲା ରୁଦ୍ରାଭିସେକ, ଯୋଉଥିରେ ଆମର ଭୋଜିର ବହୁତ ସାରା ସାମାନ ବଳକା ହେଇଯାଇଛି।
ସବୁ ଯାକ ସାମାନ ବଳକା ହେଇଯାଇଛି। ଆମ ପଛରେ ଦାଦା ଛିଡ଼ା ହେଇଛନ୍ତି। ଆଉ ଏପଟେ ବୁଧିଆ। ବୁଧିଆ, ଟିକେ ବକ୍ତବ୍ୟ କହିବ, କହିଦେ ଟିକେ।
କହିଦିଅ।
ଆଜି ଆମର ହେଲା ରୁଦ୍ରାଭିସେକ ଓ ଭୋଜି ହେଲା, ବା ଜିନିଷ ବଳକିଛି।
ଆଉ
ଆଉ ଆମର ମାଧବ ଭାଇ, ଗୋବିନ୍ଦ ଭାଇ ବିଷୟରେ କହିଦେ କଣ ଟିକେ
କହିଦେ।
କହିଦେ।
ଆଉ ଆଙ୍କେ ଦୁଇ ଜଣ ଲାଷ୍ଟରେ ସବୁ କାମ କରୁଥିଲେ, କାମ କଲା ଭଳିଆ ହଉଥିଲେ। ଏବେ 2 ନମ୍ବର ଥର ଖାଉଛନ୍ତି ବଇରେ ଏଠି।
କମେଣ୍ଟ କରି ଦେଖା, କମେଣ୍ଟ ନ କରି କମେଣ୍ଟ
ଆଉ ଏ ଭିଡ଼ିଓଟାକୁ ସମସ୍ତେ କମେଣ୍ଟ କରିବେ କେମିତି କ'ଣ ଲାଗିଲା। ଆଉ ଆମ ଗାଁର, ହଁ, ଦୁଇଥର ଖାଇଛନ୍ତି, ଦୁଇଥର ଖାଇଛନ୍ତି।
କରି।
ଆଁ ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ କରି କହିବେ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କେଉଁ ଦିନ ଅଲଗା ଦିନ ଆମ ଗାଁ ମନ୍ଦିରଟା ପୁରା ଦେଖେଇବି, ହେଲା। ଏବେ ବି ଦେଖେଇଛି। କ'ଣ ପର୍ବପର୍ବାଣୀ ଥିବ, ସଂକ୍ରାନ୍ତି ଥିବ, ଲୋକ ଗହଳି ଥିବ, ସେଦିନ ବଢ଼ିଆ ଭଲ ଭାବରେ ଦେଖେଇବି। ଆଉ ଦେଖନ୍ତୁ ପଛପଟେ ହନୁମାନ ମନ୍ଦିର, ଶିବ ମନ୍ଦିର, ପାର୍ବତୀ ମନ୍ଦିର। କେତେ ବଢ଼ିଆ ହେଇଛି ମନ୍ଦିରଟା ଆମ ଗାଁର। ଆମ ଗାଁ କେ ବ୍ରହ୍ମପୁର। ତ ଚାଲନ୍ତୁ, ଆଉ ଗୋଟେ ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ।